ରାଜରାସ୍ତାରେ ହଜାର ହଜାର ଆଶାକର୍ମୀ। ବିଧାନସଭା ଚାଲିଥିବା ବେଳେ ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ସମସ୍ତେ। ସ୍ଥାୟୀ କର୍ମଚାରୀଙ୍କର ମାନ୍ୟତା ସହିତ ଦରମା ବୃଦ୍ଧି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାତି ସାରା ଧାରଣାରେ ବସିଛନ୍ତି। ତେବେ କ'ଣ ରହିଛି ସେମାନଙ୍କର ଦାବି, କେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସିବେ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ରାଜରାସ୍ତାରେ ହଜାର ହଜାର ଆଶାକର୍ମୀ ମୁକ୍ତ ଆକାଶ ତଳେ ଧାରଣା ସ୍ଥଳରେ ଶୋଇ ରହିଛନ୍ତି, ବସି ରହିଛନ୍ତି, ରାତି ତମାମ ବସି ରହିଛନ୍ତି ଆଶାକର୍ମୀମାନେ କେବଳ ନିଜର ନ୍ୟାଯ୍ୟ ଦାବି ଲାଗି। ଅଧିକ ଅନୁଦାନ ଦେଇ ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା ସହ ଆଶାକର୍ମୀକୁ ସ୍ଥାୟୀ କର୍ମଚାରୀ ମାନ୍ୟତା ଭଳି ଅନେକ ଦାବି ନେଇ ସେମାନେ ବସି ରହିଛନ୍ତି। ତେବେ ତାଙ୍କ ଦାବି ନେଇ କ'ଣ ସେମାନେ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଅନ୍ୟପଟେ ସରକାର ଏ ଦିଗରେ କେତେ ଭ୍ରୂକ୍ଷେପ କରୁଛନ୍ତି, ତାଙ୍କ ନେଇ ପ୍ରତିକ୍ରିୟା କରିବା। ଆଜ୍ଞା, ଆଜି ଯୋଉ ଆପଣମାନେ ଆସୁଛନ୍ତି, ଶତାଧିକ ହଜାର ହଜାର ଆଶାକର୍ମୀମାନେ ବସୁଛନ୍ତି, କ'ଣ କାରଣ ବସୁଛନ୍ତି?
ଆଶାକର୍ମୀମାନଙ୍କୁ ସରକାର ଏପର୍ଯ୍ୟନ୍ତ ଶ୍ରମିକର ମାନ୍ୟତା ଦେଇନାହିଁ। ଆମେ କହୁଛୁ ଶ୍ରମିକର ମାନ୍ୟତା ଦିଆଯାଉ ଏବଂ ଆଶାକର୍ମୀକି ସର୍ବନିମ୍ନ 26,000 ଟଙ୍କା ମଜୁରୀ ଦିଆଯାଉ, ଆଶାକର୍ମୀକି 10,000 ଟଙ୍କା ପେନସନ ଦିଆଯାଉ। ସରକାରକୁ ବର୍ଷେ ହେଲାଣି ଆମେ କହି କହି ଆସିଲା ପରେ ସରକାର ଆମ ପ୍ରତି, ଆଶାକର୍ମୀମାନଙ୍କ ପ୍ରତି କଠୋର ମନୋଭାବ ନେଇ କେବଳ ଆଙ୍କୁ ବେଠି କଟେଇବାଟା ସାର ହେଇଛି। କରୋନା ସମୟରେ ଏଇ ଆଶାକର୍ମୀମାନେ ଜୀବନକୁ ବାଜି ଲଗେଇ କାମ କରୁଥିଲା ବେଳେ ଭାରତ ସରକାରଠୁ ଆରମ୍ଭ କରି ପୃଥିବୀ ପଞ୍ଚାୟତ ଆଙ୍କୁ କହିଛି, ଆଶାକର୍ମୀମାନେ ଭଲ କାମ କରି ଭାରତବର୍ଷରେ କରୋନାକୁ ମୁକାବିଲା କରିପାରିଛନ୍ତି। ବହୁ ଆଶାକର୍ମୀଙ୍କ ଜୀବନ ଯାଇଛି, କିନ୍ତୁ ସେମାନେ କାମ କଲା ବେଳେ ତାଙ୍କୁ ସର୍ବନିମ୍ନ ମଜୁରୀ ମିଳୁନାହିଁ। କିନ୍ତୁ ଅନ୍ୟପଟରେ ଓଡ଼ିଶା ଏକ ଗରିବ ରାଜ୍ୟ କଥା କହୁଥିଲା ବେଳେ ଓଡ଼ିଶାର ଏମଏଲଏ ମାନଙ୍କର ଭତ୍ତା ବୃଦ୍ଧି ହେଇଛି, 3 ଲକ୍ଷ ଟଙ୍କା ସୁପାରିଶ କରାହେଇଛି।
ମ୍ୟାଡାମ, ଆପଣଙ୍କ ଦୃଶ୍ୟ ଆମେ ଦେଖୁଛୁ, ଆପଣ କେମିତି ରାସ୍ତାରେ, ରୋଡ ମୁଖ୍ୟ ରାସ୍ତା ଯୋଉଠି ୟା ପରେ ଗଲେ ବିଧାନସଭା, ଯୋଉଠି ରାଜ୍ୟ ପାଇଁ ଆଇନ ଗଠନ ହୁଏ, ଆପଣମାନଙ୍କ କଥା ଚିନ୍ତା ହୁଏ, ଏହା ସାମ୍ନାରେ ଆପଣ ବସୁଛନ୍ତି, ଅଥଚ ଆପଣଙ୍କ କଥା ଶୁଣାଯାଉ ନାହିଁ।
ନିଦ ଭାଙ୍ଗୁନି, ନବୀନ ସରକାରଙ୍କ ନିଦ ଭାଙ୍ଗୁନି। ଆମ ଯୋଗୁ ସେ ବାହା ବାହା ପଦ ନଉଛନ୍ତି, କିନ୍ତୁ ଆମର ଦୁଃଖ ବୁଝୁନାହାନ୍ତି। ଆମେ କୋଉ ପରିସ୍ଥିତିରେ ଘର ସଂସାର ଛାଡି, ପିଲା ଛୁଆଙ୍କୁ ଛାଡି ଆସି ଏଠି ରାଜରାସ୍ତାରେ ବସୁଛୁ। ତାଙ୍କ ନିଦ କେବେ ଭାଙ୍ଗିବ ସେ କଥା ସିଏ ହିଁ ଜାଣିଛନ୍ତି।
ଯୋଉ ସମୟରେ ଘରେ ଶାଶୁ, ବୋହୂ, ଏ ବାପା, ଶ୍ୱଶୁର ଏମାନଙ୍କ ସାଙ୍ଗେ ବସିକି ଆପଣ ଖାଇଥାନ୍ତେ ମିଶିକି, ସେଠି ଏକୁଟିଆ ଏଇ ଆଶାକର୍ମୀ ଶାଢୀ ପିନ୍ଧି ଆଶାକର୍ମୀ ଭଉଣୀମାନଙ୍କ ସହିତ ଖାଉଛନ୍ତି। ଦୁଃଖ ଲାଗୁନି ଏ ସରକାର ଏତେ ଦିନ ଧରି ଆପଣ ଦାବି ଶୁଣୁନି?
କଣ କରିବୁ, ଆମ ଭାଗ୍ୟରେ ତ ସେଇଆ ଅଛି। ସରକାର ଆମକୁ ଏଇଭଳିଆ ଅବସ୍ଥା କରୁଛନ୍ତି ଆଉ।
ଯେତେବେଳେ ଆଶାକର୍ମୀ ଚାକିରି ପାଇଥିଲେ, କଣ ଆଶା ଥିଲା ଆପଣ?
ସେମିତି ଦୁଃଖରେ ଦିନ ନଉଥିଲୁ, ଆଉ କଣ କରିବୁ? ବର୍ତ୍ତମାନ ସେଇ ଦୁଃଖରେ ଆସିକି ପଡିଛୁ। ଯୋଉ ମଜୁରୀ ଦଉଛନ୍ତି ଆମକୁ ପାଉନି, ପିଲା କୁଟୁମ୍ବ ବି ପୋଷି ହେଇ ପାରୁନାହାନ୍ତି। ଆଉ ସେଇ ଦୁଃଖରେ ଆସିକି ଏଠି ପଡିଛୁ। ଯଦି ସରକାର ଆମକୁ ନଦେବେ, ଆମେ ଆଉ କଣ କରିବୁ?
ଅନେକ ସମୟରେ ଆମେ ଅନେକ ଆନ୍ଦୋଳନ ଦେଖୁଛୁ, ହଜାର ହଜାର ଆଶାକର୍ମୀ ଆସନ୍ତି, ହଜାର ହଜାର ମହିଳା ଅଙ୍ଗନବାଡି ଆସନ୍ତି, କିନ୍ତୁ ରାସ୍ତାରେ ବସନ୍ତି, ସରକାର ଶୁଣନ୍ତିନି। ଆପଣ ଭାବୁଛନ୍ତି ଏଥର ସରକାର ଆପଣଙ୍କ କଥା ଶୁଣିବେ?
ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଉଠିବାର ନାହିଁ, ସେ ପର୍ଯ୍ୟନ୍ତ ବସିଥିବୁ। ସରକାର ତ ସବୁବେଳେ ନାରୀ କି ସମ୍ମାନ, ମାକୁ ସମ୍ମାନ, ନାରୀ କି ଇଏ କରେ, କିନ୍ତୁ ଆଶାକର୍ମୀ କି କୋଉ ଦିନ ସେ ଶୁଣିବ? ଆମେ ସେ ପର୍ଯ୍ୟନ୍ତ ବସିବାକୁ ବାଧ୍ୟ।
ହଜାର ହଜାର ଆଶାକର୍ମୀ ମାନଙ୍କର ଦାବି ନେଇ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିଧାନସଭା ସମୟ ଚାଲିଛି, ସେ ସମୟରେ ତାଙ୍କ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିବ ଏବଂ ଏହି ପ୍ରସଙ୍ଗକୁ ସରକାର ବାଧ୍ୟ ହେବେ ମାନି ନେବାକୁ। ଭୁବନେଶ୍ୱର କ୍ୟାମେରା ବିଶ୍ୱଜିତ ଅତୁଲ୍ୟ ବାଉତ, ଓଟିଭି।